ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଯାହାକି ବହୁତ ୟୁଜଫୁଲ୍, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ତ ନିଶ୍ଚିତ କାମରେ ଆସିବ ଏସବୁ ଟିପ୍ସ ଗୁଡ଼ିକ। ତ ଆମେ ଫାଷ୍ଟ ଦେଖନ୍ତୁ, ଯେତେବେଳେ ବି ଆମେ ବୁକ୍ସ ଏସବୁ ଜିନିଷ କିଛି ପଢ଼ୁଥାଉ, ତ ତାହେଲେ କି ତା'ର ପେଜ୍ଟି ଆମେ ଯେତେବେଳେ କି ନଉଟେଇଥାଉ, ଦେଖିବେ କି ଗୋଟେ ଗୋଟେ ପେଜ୍ରେ ଏମିତି ଯାଇନଥାଏ। ଆଉ ଆମର ତ ଯଦି ବି ଯାଏ, ତାହେଲେ କି ଡବଲରେ ଏମିତିକି ଚାଲିଯାଏ। ତ ଏମିତି ଗୋଟେ ଆଙ୍ଗୁଳିରେ ଆମର ରବରଟିକୁ ଲଗେଇ ନେବା। ତ ଆମର ବୁକ୍ସ ଯାହା ବି ଆମେ ପଢ଼ିବାର ଅଛି ଆମର, ତ ଆରାମସେ ତାକୁ ପେଜ୍ ନଉଟେଇବା ପାଇଁ ଜମା ବି ତ ଅଡ଼ା ଲାଗିବନି। ତ ଆରାମସେ ଆକୁ ଆମେ ପଢ଼ିପାରିବା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଆମେ ଯାହାକି ସପିଂ ବ୍ୟାଗ୍ ଗୁଡ଼ିକ, ତ କପଡ଼ା ଆଣିଥାଉ ସପିଂ ବ୍ୟାଗ୍ରେ, ତ ଏଇ ଟାଇପ୍ର ବ୍ୟାଗ୍ରେ ଆମେ କ'ଣ କରିବା ନା, ତ ତାକୁ କାଟି ନେବା। ଆମେ ଏମିତିରେ କି କିଛି ତାକୁ ମୁଁ ଛୋଟ ଛୋଟ କରିକି କାଟି ନେଉଛି। ତ ଦେଖନ୍ତୁ, ଯାହାକି ତ ଏଇ ଟାଇପ୍ରେ ବ୍ୟାଗ୍ ଗୁଡ଼ିକ, ତ ତାକୁ ଆମେ ତ ମୁଁ କାଟି ନେଉଛି, ଯାହାକି ବହୁତ ବଢ଼ିଆ କାମରେ ଆସିବ ଆମର। ଦେଖନ୍ତୁ, ତ ଏଠି ମୁଁ ଆକୁ କାଟି ନେଲା ପରେ କି ତାକୁ ଫାଷ୍ଟରେ ଆମେ କାଟି ନେବା, ଯାହାକି ଛୋଟ ଛୋଟ କଟ୍ କରିକି ଆମେ ମାପରେ ଠିକ୍ ଭାବରେ କି କାଟି ନେବା। ତ ଆପଣଙ୍କର ଯେତିକି ଦରକାର ଅଛି, ତ ସେତିକି କାଟି ନେବା। ଏମିତି ମୁଁ କାଟି ନେଉଛି, ଯାହାକି ତାକୁ କାଟି ନେଲି ଗୋଟେ ଛୋଟରେ। ତାପରେ ତାକୁ ମୋଡ଼ି ନେଇକି ଆମେ ଆଉ ଟିକେ ଟିକେ ଛୋଟ ସେ କାଟି ନେବା। ତ ଏମିତି ଦେଖନ୍ତୁ, ମୁଁ ଆକୁ କାଟି ନେଲି, ଯାହାକି ଆମର ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ଏଠି କାଟି ନେଲା ପରେ ପୁରା ଏମିତି ଛୋଟ ଛୋଟ କଟ୍ କରିକି କାଟି ନେଲି। ତାପରେ ଆମେ ଆକୁ କ'ଣ କରିବା ନା, ତ ସମାନ ଭାବରେ ତାକୁ ଟିକେ ମୋଡ଼ି ନେଇକି ତାକୁ କ'ଣ କରିବା, ଆମର ଯେମିତିକି ଛୋଟ ଛୋଟ ସେପ୍ରେ ଆମେ କାଟିବା, ଯେମିତିକି ରାଉଣ୍ଡ ସେପ୍ ହେଉ କି କିଛି ବି ତା ସାଇଜ୍ କରିନେବା ଆମେ କଡ଼ ଗୁଡ଼ାରେ, ଯେମିତିକି ବଡ଼ ସାନ ଅଛି, ତ ତାକୁ ଆମେ ଏଇ ଟାଇପ୍ରେ କି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ କାଟି ନେଲି ତାକୁ ଭଲ ଭାବରେ କି। ତ କାଟି ନେଇ ସାରିଲା ପରେ ଆକୁ ଆମର କ'ଣ କରିବା ନା, ଦେଖନ୍ତୁ, ତ ଏଠି ମୁଁ କାଟି ନେଲି, ପୁରା ସାଇଜ୍ କରିନେଲି। ତାପରେ ଆମେ କ'ଣ କରିବା ନା, ତ ଏତିକି ବଡ଼ ଯଦି କି ରଖିବାର ଅଛି ତାହେଲେ କି ରଖିପାରିବେ, ନହେଲେ କି ଆମେ ତାକୁ ମଝିରେ ଗୋଟେ କଟ୍ ବି କାଟିପାରିବା। ତ ଏମିତି ଦେଖନ୍ତୁ, ମୁଁ ସାଇଜ୍ କରିନେଲି ଭଲ ଭାବରେ ଚାରିଆଡ଼େ, ଏମିତିକି ପୁରା ଭଲସେ ସମାନ ଭାବରେ କି ହେଇଗଲା। ତ ତାପରେ ଆମେ ଏମିତିରେ ବି ରଖିପାରିବା, ନହେଲେ କି ମଝିରେ ବି ଏମିତି ଆମେ କାଟିପାରିବା। ତାକୁ ମଝିରେ ମୁଁ କାଟି ନେଲି। କାଟି ନେଇ ସାରିଲା ପରେ ଆକୁ ଆମର କ'ଣ କରିବା ନା, ଯାହାକି ଦେଖନ୍ତୁ ବହୁତ ସୁନ୍ଦର କାମରେ ଆସିବ, ଯାହାକି ଏମିତି କିଛି ଗୋଟେ ଛୋଟ ବକ୍ସ ଟାଇପ୍ରେ ନେଇଯିବା। ଦେଖନ୍ତୁ, କେତେ ସାରା ହେଇଗଲା। ତାକୁ ଆମେ କ'ଣ କରିବା, ଯେମିତିକି ଆମର ଦେଖିବେ କି କିଛି ଖାଲି ବାଲା ଏମିତି କ୍ରିମ୍ର ଡବା ହେଉ କି କିଛି ଏମିତି ଛୋଟ ବାଲା, ତ ତାକୁ ଆମେ କ'ଣ କରିବା, ସବୁ ଗୁଡ଼ିକ ତା ଭିତରେ କି ସବୁ ସାଇଜ୍ କରିକି ଆମେ ଭିତରେ ଏମିତିକି ରଖିନେବା। ରଖିନେଇ ସାରିଲା ପରେ ଯେତେବେଳେ ଆମେ ଦେଖିବେ କି ମେକଅପ୍ ନେଇଥାଉ, ତାକୁ ଯେତେବେଳେ କି ଆମେ ରିମୁଭ୍ କରୁ, ତ ଆମେ ଆଣିଥାଉ ଏଇସବୁ ଜିନିଷ ତାକୁ ରିମୁଭ୍ କରିବା ପାଇଁ ମେକଅପ୍କୁ। ତ ଘରେ ଖୁବ୍ ସହଜରେ ଆମେ ଯାହାକି ବନେଇ ପାରିବା। ଏଠି ଦେଖନ୍ତୁ, ମୁଁ ନଡ଼ିଆ ତେଲ ତ ଟିକେ ନେଇଗଲି, ଯାହାକି ଫେସ୍ ପାଇଁ ତ ଜମା ବି ଖରାପ ନୁହଁ। ତ ଆମେ ଆକୁ ମେକଅପ୍କୁ ଆରାମସେ ରିମୁଭ୍ କରିପାରିବା। ତ ଏମିତି ଲଗେଇ ଏମିତି ଦେଖନ୍ତୁ, ନଡ଼ିଆ ତେଲକୁ ତା ଭିତରେ ଟିକେ ଦେଇନେବା। ଦେଇ ସାରିଲା ପରେ ତାକୁ ଆମେ ଏତିକି ରଖିନେବା। ଯେତେବେଳେ ବି ଆମେ ମେକଅପ୍ ନେଉଛେ, ତାକୁ ଆରାମସେ ତାକୁ ଆମେ ରିମୁଭ୍ କରିପାରିବା। ଦେଖନ୍ତୁ, ଏମିତିରେ କି ଯାହାକି ଆମର କାଜଲ ହେଉ, ଲିପଷ୍ଟିକ୍ ହେଉ, ଯାହା ବି ମେକଅପ୍ ଯେ ଆମେ ଲଗାଉଛୁ, ତ ଆରାମସେ ତାକୁ ରିମୁଭ୍ କରିପାରିବେ। ତ ଏମିତି ଦେଖନ୍ତୁ, ଗୋଟେ ଏମିତି ନେଇଯିବି, ଯାହାକି ଆମେ କାଟିକି ରଖିଥିଲୁ ଛୋଟ ଛୋଟ, ତ ଗୋଟେକୁ ନେଇକି ଆରାମସେ ଆକୁ ଆମେ ପୁରା କ୍ଲିନ୍ କରିପାରିବା। ତ ଦେଖନ୍ତୁ, ଏଠି ହିଁ ବହୁତ ହି ବଢ଼ିଆ ଭାବରେ କି ଆମର ଛାଡ଼ିଗଲା। ତ ଗୋଟିଏ ଏମିତିରେ କି ଗୋଟେ ହେଉ କି ଦୁଇଟି ହେଉ, ତ ଆରାମସେ ନେଇକି ତାକୁ ସଫା କରିପାରିବା, ଯାହାକି ବହୁତ ବଢ଼ିଆ ଭାବରେ ହିଁ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, କେତେ ସୁନ୍ଦର ସେ ହିଁ ଛାଡ଼ିଗଲା। ତ ଏମିତିରେ କି ଆପଣ ଆକୁ ରଖିପାରିବେ। ତ ତାପରେ ଦେଖନ୍ତୁ, ଯେତେବେଳେ ବି ଆମେ ମସଲା କିଛି, ଯେମିତିକି ଅଦାର ଚୋପା ଗୁଡ଼ିକ ଆମେ ଯେତେବେଳେ ବି ଛଡ଼େଇ ଥାଉ, ତ ଦେଖିବେ କି ଗୋଟା ଗୋଟାରେ ଏମିତିକି ବହୁତ ସାରା ଏମିତିକି ଛାଡ଼ି ଆମର ଚୋପା ଗୁଡ଼ିକ ବାହାରି ଆସେ, ଯାହାକି ଅଦାରୁ ଖଣ୍ଡ ଖଣ୍ଡ ବି କଟିଯାଏ ଚୋପାଟି ଯେତେବେଳେ ଛଡ଼େଇ ଥାଉ। ତ ଏମିତି ମେଡ଼ିସିନ, ଯାହାକି କଭର୍ ମେଡ଼ିସିନ କଳରେ, ତ ତାକୁ ଆମେ ଚୋପା ଗୁଡ଼ିକ ଖୁବ୍ ସହଜରେ କି ଛଡ଼େଇ ପାରିବା। ତ ଏମିତି ଦେଖନ୍ତୁ, ମୁଁ ଚୋପା ଗୁଡ଼ିକ ଯାହାକି ଛଡ଼େଇ ନେଲି, ସେ ବହୁତ ବଢ଼ିଆ ଭାବରେ କି ଆମର ଛାଡ଼ିଗଲା ଚୋପା ଗୁଡ଼ିକ। ତ ଏମିତି ଅଦାର ଯାହା ବି ଚୋପା ଏମିତି ଅଛି, ତାକୁ ମେଡ଼ିସିନ କଭର୍ କି ଏମିତିରେ କି ଛଡ଼େଇ ପାରିବେ। ସେ ବହୁତ ସୁନ୍ଦର ଭାବରେ ଆମର ଛାଡ଼ି ଯାଉଛି। ତ ଏମିତିରେ କି ଆମେ ଆକୁ ଛଡ଼େଇବା, ଦେଖିବେ ଖୁବ୍ ସହଜରେ ଆଉ ବହୁତ ବଢ଼ିଆ ଭାବରେ କି ଆମର ଛାଡ଼ିଯିବ।
ଦେଖନ୍ତୁ, ଏଠି ଆମେ ଅଦାଟିକୁ ଯେତେବେଳେ ବି ଛଡ଼େଇବା, ତା'ର ଚୋପାଟିକୁ ଭଲ ଭାବରେ କି ଆମର ଅଦାଟିକୁ ଭଲ ଭାବରେ କି ଧୋଇବା। ଧୋଇ ସାରିଲା ପରେ ଚୋପାଟିକୁ ଛଡ଼େଇ ନେବା। ଯାହାକି ଚୋପା ଗୁଡ଼ିକ ଏମିତିକି ବାହାରିଲା, ତାକୁ ପୁରା କ୍ଲିନ୍ କରିନେଇଥିବେ, ତାପରେ କି ଚୋପାଟି ଛଡ଼େଇବେ। ଏଇ ଜିନିଷ ଗୁଡ଼ିକୁ ଆମେ କ'ଣ କରିବା ନା ଖରାରେ ଭଲ ଭାବରେ ଶୁଖେଇ ନେଇପାରିବା। ଯଦି ଆପଣ ଚାହିଁବେ, ଆକୁ ଚାହା ପତିରେ ବି ମିକ୍ସ କରିକି ରଖିପାରିବେ। ତ ତାପରେ ଦେଖନ୍ତୁ, ଆମର ନଡ଼ିଆ ତେଲ ବୋତଲଟି ଯେତେବେଳେ ବି ସରିଯାଏ, ଯାହାକି ଏଇ ଟାଇପ୍ର ବୋଟଲ ଗୁଡ଼ିକ ଯଦିକି ଅଛି, ତାହେଲେ କି ଆମେ କ'ଣ କରିବା ନା ଆକୁ ସରିଗଲା ପରେ କି ତାକୁ ଆମେ ଏମିତି ପୁରୁଣା ମଉଜାକୁ ଗୋଟେ ନେବା, ତାପରେ ଆମେ ତାକୁ କଭର୍ କରିନେବା। ତାକୁ ଗୋଡ଼େଇ ନେଇ ସାରିଲା ପରେ ଦେଖିବେ କି ବହୁତ ବଢ଼ିଆ ଆମର ଜିନିଷଟି ବନିବ, ଯାହାକି ଗୋଟିଏ ଫ୍ରି ଅଫ୍ କଷ୍ଟରେ ଆମେ ବହୁତ ବଢ଼ିଆ ଜିନିଷ ଗୁଡ଼ିକ ବନେଇ ପାରିବା। ତ ଏମିତି ଦେଖନ୍ତୁ, ମୁଁ ତାକୁ ପୁରାପୁରି ଭଲ ଭାବରେ କଭର୍ କରିନେଲି। ତ ପୁରା ଯେମିତିକି ଆପଣଙ୍କର ଏମିତିକି ସକ୍ସ ହଉ କି ଆପଣଙ୍କର ଅନ୍ୟ କିଛି କପଡ଼ା ବି ଯଦି ତାକୁ ଭଲ ଭାବରେ ସେଟ୍ କରିକି ରଖିପାରିବେ, ତ ତାହା ବି ହେଇପାରିବ। ତାକୁ ମୁଁ ଭଲସେ ଦେଖନ୍ତୁ ପୁରା କଭର୍ କରିନେଲି। ଯେମିତିକି ଆମର ଦେଖନ୍ତୁ, ଏଠି ଆମେ ରଖିପାରିବା ଘରେ ସଜେଇବା ପାଇଁ ଫ୍ଲାୱାର୍ସ, ଯାହା ବି ଏସବୁ ଜିନିଷ ଥାଏ, ତ ତାକୁ ଭଲ ଭାବରେ ସେଟ୍ କରିକି, ଯାହାକି ଏକ୍ସଟ୍ରା ଏମିତିକି ପଡ଼ିଥାଏ, ତ ତାକୁ ଆମେ ରଖିଥାଉ ଏଠି ସେଠି, ତ ତାକୁ ଏମିତିରେ ବି ଘରେ ଏମିତି ସଜେଇକି କୌଣସି ଗୋଟେ ଜାଗାରେ ବି ରଖିପାରିବା, ଯାହାକି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଆକୁ ରଖିନେଲି, ଯାହାକି ତା'ର ଫୁଲ ଗୁଡ଼ିକ ଆଉ ଟିକେ ଟିକେ ଖସି ଯାଇଛି। ତାକୁ ଠିକ୍ସେ ଯେମିତିକି ରହିବ, ସେ ଭାବରେ କି ଆମେ ତାକୁ ଲଗେଇକି ରଖିନେବା। ଦେଖନ୍ତୁ, ପୁରା ସୁନ୍ଦର ଦେଖାହେଉଛି। ତ ଏମିତି କେତେ ବଢ଼ିଆ ଭାବରେ ଆମେ ଘରକୁ ସଜେଇ ପାରିବା। ତ ଏମିତିରେ କି ଜଣା ବି ପଡ଼ିବନି ଆମର ନଡ଼ିଆ ତେଲ ବୋତଲରେ ହିଁ ଆମର ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସେ ହିଁ ରହିଗଲା। ତ ଏମିତି କରିକି ଆପଣ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।